ରାଜ୍ୟରେ ଯେଉଁଭଳି ଭାବରେ ନବୀନ ସରକାର ଗରିବ, ଖଟିଖିଆ, ମଜୁରିଆଙ୍କର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ପାଇଁ ଆସିଛନ୍ତି।
କଟକ ଜିଲ୍ଲା ସାଲେପୁର ବିଜେପି ପକ୍ଷରୁ ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତିବାଦରେ ସାଲେପୁର ବିଦ୍ୟୁତ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। କରୋନା ମହାମାରୀ ସମୟରେ ଦୁଇଥର ବିଦ୍ୟୁତ ଶୁଳ୍କ ବୃଦ୍ଧି କରି ରାଜ୍ୟ ସରକାର ଲୋକଙ୍କ ଉପରେ ଆର୍ଥିକ ଚାପ ଲଦି ଦେଇଥିବା ଅଭିଯୋଗ କରି 5 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାର ପ୍ରତିବାଦରେ ରାଜ୍ୟ ବିଜେପି ଆହ୍ୱାନ କ୍ରମେ ସାଲେପୁର ବିଜେପି ପକ୍ଷରୁ ଜିଲ୍ଲା ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଏହି ଦାବିପତ୍ରରେ ଅଘୋଷିତ ବିଦ୍ୟୁତ କାଟକୁ ବନ୍ଦ କରି 24 ଘଣ୍ଟିଆ ବିଦ୍ୟୁତ ଯୋଗାଣ, କୃଷିକ୍ଷେତ୍ର ଓ ଶୀତଳ ଭଣ୍ଡାରକୁ ବିଦ୍ୟୁତ ଦେୟରେ ସବସିଡି ପ୍ରଦାନ, ବିଦ୍ୟୁତ ଉପଭୋକ୍ତାମାନଙ୍କ ଉପରେ ଜୁଲୁମ ନ କରିବା ଆଦି ଦାବି କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ପକ୍ଷରୁ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ବିଜେପି ଜିଲ୍ଲା ସଭାପତି କହିଛନ୍ତି। ସାଲେପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।